ନାବାଳିକା ପୋଡ଼ି ମାମଲାରେ ବଡ଼ ଟ୍ୱିଷ୍ଟ ଆସି ପହଞ୍ଚି। ତିନି ଦୁର୍ବୃତ୍ତ ପୋଡ଼ିଥିବା ନେଇ ଘଟଣାରେ ଆସୁଛି ନୂଆ ମୋଡ଼। ଦିଲ୍ଲୀ ଏମ୍ସରେ ପୋଲିସକୁ ପୀଡ଼ିତା ସବୁ ସତ କହିସାରିଥିବା ସୂଚନା। ତିନି ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ପୀଡ଼ିତଙ୍କ ଦୁଃଖୀଶ୍ୟାମକୁ କହିନଥିବା ସୂଚନା ମିଳୁଛି। ମୋତେ ବଞ୍ଚାଇ ଦିଅ, ମୋତେ ପାଣି ମୁନ୍ଦେ ଦିଅ ବୋଲି ପୀଡ଼ିତା କହିଥିଲେ ବୋଲି ସୂଚନା ମିଳୁଛି। ଶେଷ ପର୍ଯ୍ୟାୟରେ ପୋଲିସର ତଦନ୍ତ ପ୍ରକ୍ରିୟା, ଖୁବ୍ ଶୀଘ୍ର ଜଣାପଡ଼ିବ ସତ। ଏ ସମୟରେ ସେ ବଡ଼ ଖବର ଯାହା ବଳଙ୍ଗା ପୀଡ଼ିତାଙ୍କୁ ନେଇ ଆସୁଛି ବଡ଼ ଅପଡେଟ୍। ବଳଙ୍ଗା ପୀଡ଼ିତାଙ୍କ ଯେଉଁ ପୋଡ଼ି ମାମଲାରେ ବଡ଼ ଟ୍ୱିଷ୍ଟ ଆସି ପହଞ୍ଚି, ଯେତେବେଳେ ବାର ବାର ତାଙ୍କ ପାଖରୁ ସେ ବୟାନ ରେକର୍ଡ କରାଯାଉଛି। ଦିଲ୍ଲୀ ଏମ୍ସରୁ ତାଙ୍କର ବୟାନ ଯାହା ଆସିଛି, ତିନି ଦୁର୍ବୃତ୍ତ ପୋଡ଼ିଥିବା ନେଇ ଘଟଣାରେ ଆସୁଛି ନୂଆ ମୋଡ଼। ଦିଲ୍ଲୀ ଏମ୍ସରେ ପୋଲିସକୁ ପୀଡ଼ିତା ସବୁ ସତ କହିସାରିଥିବା ଯାହା ସୂଚନା ମିଳୁଛି। ତିନି ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ପୀଡ଼ିତା ଦୁଃଖୀଶ୍ୟାମକୁ କହିନଥିବା ସୂଚନା ମିଳୁଛି। ଯେଉଁ କଥା ଦୁଃଖୀଶ୍ୟାମ କହିଥିଲେ, କାରଣ ବାର ବାର ଆମେ ଆପଣଙ୍କୁ କହୁଛୁ କି ଯେଉଁମାନେ ସେ ବୟାନ ଦେଇଛନ୍ତି ତାଙ୍କର ବୟାନ ବଦଳୁଛି। ଯେଉଁଭଳି ଭାବରେ 3 ନମ୍ବର ଥର ଯାଇକି ପୀଡ଼ିତାଙ୍କ ପାଖରୁ ବୟାନ ନିଆଯାଇଛି, ଏପଟେ ଦୁଃଖୀଶ୍ୟାମଙ୍କ ବୟାନ ଚେଞ୍ଜ ହେଉଛି, ପୀଡ଼ିତାଙ୍କ ସାଙ୍ଗମାନଙ୍କ ବୟାନ ଚେଞ୍ଜ ହେଉଛି। ତ ଏ ସମୟରେ ସେ ବଡ଼ ଖବର, ଦିଲ୍ଲୀ ଏମ୍ସରେ ପୋଲିସକୁ ପୀଡ଼ିତା ସବୁ ସତ କହିସାରିଥିବା ସୂଚନା ମିଳୁଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ତିନି ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ପୀଡ଼ିତା ଦୁଃଖୀଶ୍ୟାମକୁ କହିନଥିବା ଯାହା ସୂଚନା ମିଳୁଛି। ମୋତେ ବଞ୍ଚାଇ ଦିଅ, ମୋତେ ପାଣି ମୁନ୍ଦେ ଦିଅ ବୋଲି ପୀଡ଼ିତା କହିଥିଲେ ଯାହା ସୂଚନା ମିଳୁଛି। ଏଇ ଯେଉଁ ତିନି ଦୁର୍ବୃତ୍ତଙ୍କ କଥା, ନିଆଁ ଲଗାଇଥିବା କଥା ପୀଡ଼ିତା ଦୁଃଖୀଶ୍ୟାମକୁ କହିନଥିବା ସୂଚନା ମିଳୁଛି। ତ ଏ ଜାଗାରେ ପୀଡ଼ିତା ସେ ତିନି ଦୁର୍ବୃତ୍ତଙ୍କ କଥା କହିନଥିବା ଯାହା ସୂଚନା ମିଳୁଛି। ଏ ସମୟରେ ସେ ବଡ଼ ଖବର ଯାହାକି ବଳଙ୍ଗା ଖବରକୁ ନେଇକି ଆମେ ଆପଣଙ୍କୁ ଦଉଛୁ କି ସେଇ ଦିନ ଯେଉଁ ଘଟଣା ଘଟିଥିଲା, ପୀଡ଼ିତାଙ୍କୁ ତିନି ଜଣ ନିଆଁ ଲଗେଇଥିବା ଯେଉଁ କଥା କୁହାଗଲା, ତାପରେ ତମାମ ତଦନ୍ତ ଆରମ୍ଭ ହୋଇଛି, ବାର ବାର ବୟାନ ନିଆଯାଇଛି। ଏବେ ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ବଡ଼ ଟ୍ୱିଷ୍ଟ ଆସି ପହଞ୍ଚୁଛି। ତିନି ଦୁର୍ବୃତ୍ତ ପୋଡ଼ିଥିବା ନେଇ ଘଟଣାରେ ଆସୁଛି ନୂଆ ମୋଡ଼। ଦିଲ୍ଲୀ ଏମ୍ସରେ ପୋଲିସକୁ ବା କ୍ରାଇମବ୍ରାଞ୍ଚକୁ ଯେଉଁଭଳିଆ ଟିମ୍ ଯାଇକି ପହଞ୍ଚିଛନ୍ତି, ସେ ଜାଗାରେ ଆମେ କହିବା ସ୍ଥିର ଅବସ୍ଥାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଛି ପୀଡ଼ିତାଙ୍କର। ସେ ଦିଲ୍ଲୀ ଏମ୍ସରେ ବଡ଼ ଖବର, ବଡ଼ ସୂଚନା ଆସି ପହଞ୍ଚୁଛି। ପୀଡ଼ିତା ସବୁ ସତ କହିସାରିଥିବା ସୂଚନା ଆସି ପହଞ୍ଚୁଛି। ତିନି ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ଯାହା ପୀଡ଼ିତା ଦୁଃଖୀଶ୍ୟାମକୁ କହିନଥିବା ସୂଚନା ମିଳୁଛି। ଦୁଃଖୀଶ୍ୟାମକୁ ପୀଡ଼ିତା ତିନି ଦୁର୍ବୃତ୍ତଙ୍କ କଥା କହିନଥିବା ସୂଚନା ମିଳୁଛି। ମୋତେ ବଞ୍ଚାଇ ଦିଅ, ମୋତେ ପାଣି ମୁନ୍ଦେ ଦିଅ ବୋଲି ପୀଡ଼ିତା କହିଥିଲେ ଯାହା ସୂଚନା ମିଳୁଛି। ତାଠୁ ଅଧିକା ଆଉ କିଛି କହିନଥିଲେ। ଏ ସମୟରେ ସେ ବଡ଼ ଖବର, ଶେଷ ପର୍ଯ୍ୟାୟରେ ପୋଲିସର ତଦନ୍ତ ପ୍ରକ୍ରିୟା, ଖୁବ୍ ଶୀଘ୍ର ଜଣାପଡ଼ିବ ସତ। ଆପଣ ଦେଖିପାରୁଥିବେ ଏ ସମୟରେ ସେ ବଡ଼ ଖବର ଯାହାକି ଓଡ଼ିଶା ନୁହଁ ଦେଶ ହଲଚଲ ସୃଷ୍ଟି କରିଥିଲା ବଳଙ୍ଗାର କଥାକୁ ନେଇକି। ବଳଙ୍ଗା ପୀଡ଼ିତା ଏବେ ଦିଲ୍ଲୀରୁ ଏକ ବଡ଼ ସୂଚନା ଦେଇଛନ୍ତି ପୋଲିସ ପାଖରେ, ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି ସୂତ୍ରରୁ କି ଏବେ ଏକ ବଡ଼ ସନ୍ଧାନ ମିଳିଛି, ଖୁବ୍ ଶୀଘ୍ର ଜଣାପଡ଼ିବ ସତ। ଏ ବଡ଼ ଆମେ କହିବା ଶେଷ ପର୍ଯ୍ୟାୟରେ ପୋଲିସର ତଦନ୍ତ ପ୍ରକ୍ରିୟା, ଯେଉଁଭଳି ଭାବରେ ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ବଡ଼ ଟ୍ୱିଷ୍ଟ ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଦର୍ଶକ ବନ୍ଧୁ, ତିନି ଦୁର୍ବୃତ୍ତ ପୋଡ଼ିଥିବା ନେଇ ଘଟଣାରେ ଆସୁଛି ନୂଆ ମୋଡ଼। ଯେଉଁଭଳି ଭାବରେ ତିନି ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ପୀଡ଼ିତା ଦୁଃଖୀଶ୍ୟାମକୁ କହି ନଥିବା ସୂଚନା ମିଳୁଛି। ସେ କହି ନାହାନ୍ତି ପୀଡ଼ିତା ଜଣକ ଦୁଃଖୀଶ୍ୟାମକୁ ତିନି ଦୁର୍ବୃତ୍ତଙ୍କ କଥା, କିନ୍ତୁ ଯେଉଁଭଳି ଭାବରେ ଦୁଃଖୀଶ୍ୟାମଙ୍କ ସେ ଯେଉଁ ବୟାନ ଥିଲା ତାକୁ ଏବେ ଇନଭେଷ୍ଟିଗେସନ କରାଯିବ ଏବଂ ପୀଡ଼ିତା ତାଙ୍କର ବୟାନ ଏବେ ଦିଲ୍ଲୀରୁ ଯାହା ଦେଇଛନ୍ତି, ସେ କେବଳ କହିଛନ୍ତି ମୋତେ ବଞ୍ଚାଇ ଦିଅ, ମୋତେ ପାଣି ମୁନ୍ଦେ ଦିଅ ବୋଲି ଯାହା ସେ କହୁଛନ୍ତି। ତ ଏ ସମୟରେ ସେ ବଡ଼ ସୂଚନା, ବଡ଼ ଅପଡେଟ୍ ବଳଙ୍ଗା ପୀଡ଼ିତାଙ୍କୁ ନେଇକି। ଏହି ସମସ୍ତ ବଡ଼ ଖବର ଆପଣ ଦେଖିପାରୁଥିବେ, ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ବଡ଼ ଟ୍ୱିଷ୍ଟ ହୋଇଛି। ତିନି ଦୁର୍ବୃତ୍ତ ପୋଡ଼ିଥିବା ନେଇ ଘଟଣାରେ ଆସୁଛି ନୂଆ ମୋଡ଼। ଦିଲ୍ଲୀ ଏମ୍ସରେ ପୋଲିସକୁ ପୀଡ଼ିତା ସବୁ ସତ କହିଥିବା ସୂଚନା ମିଳୁଛି। ଯେଉଁଭଳି ଭାବରେ ପୋଲିସ ବାରମ୍ବାର ବୟାନ ରେକର୍ଡ କରୁଥିଲା ଏବଂ ସାଙ୍ଗମାନଙ୍କର କୁହାଯିବ, ପରିବାର ବର୍ଗଙ୍କ କୁହାଯିବ, ବସ୍ତିର ଲୋକମାନଙ୍କ ବୟାନ ନେଉଥିଲା। ଇଏ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଦୁଃଖୀଶ୍ୟାମଙ୍କ କଥା କୁହାଯାଉ ବା ପୀଡ଼ିତାଙ୍କ ପାଖରୁ ବୟାନ ନିଆଯାଉଥିଲା ଏବଂ ବାର ବାର ବୟାନ ନିଆଯାଉଛି। ଏବେ ଏକ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଦିଲ୍ଲୀ ଏମ୍ସରେ ପୋଲିସକୁ ପୀଡ଼ିତା ସବୁ ସତ କହିଥିବା ସୂଚନା ଆସି ପହଞ୍ଚୁଛି। ତିନି ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ପୀଡ଼ିତା ଦୁଃଖୀଶ୍ୟାମକୁ କହି ନଥିବା ସୂଚନା ମିଳୁଛି। ସେ ଦୁଃଖୀଶ୍ୟାମକୁ କହିନାହାନ୍ତି, କିନ୍ତୁ ଦୁଃଖୀଶ୍ୟାମ ତାଙ୍କର ଯେଉଁ ବୟାନରେ ପ୍ରଥମ ଦିନଠାରୁ ଯାହା କହିଥିଲେ କି ତିନି ଜଣ ଜଳେଇବା କଥା ସେ ଯାହା କହିଥିଲେ, ନିଆଁ ଲଗାଇବା କଥା ସେ ଯାହା କହିଥିଲେ। ତ ଏବେ ପୋଲିସର ତଦନ୍ତ ପରିସରରେ ଆଉ ଏକ ନୂଆ ଜିନିଷ ଆଡ୍ ହୋଇଛି, ଯାହାକି ବଳଙ୍ଗା ପୀଡ଼ିତା ବଡ଼ ଖୁଲାସା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବଳଙ୍ଗାରୁ ଯୋଡ଼ି ହୋଇଛନ୍ତି ତ୍ରିନାଥ ମଲ୍ଲିକ। ତ୍ରିନାଥ, ଏଇ ତ ବଡ଼ ସୂଚନା ରହିଛି କି ଯେଉଁଭଳି ଭାବରେ ଦୁଃଖୀଶ୍ୟାମ ଯେଉଁ କଥା କହିଛନ୍ତି ତାକୁ ପୀଡ଼ିତା ମନା କରିଛନ୍ତି ବା ନୂଆ ଯେଉଁ ସୂଚନା ଦେଇଛନ୍ତି ଯାହା କ୍ରାଇମବ୍ରାଞ୍ଚକୁ। ତ୍ରିନାଥ।
ନିଶ୍ଚିତ ଅଭିଷେକ, ଦେଖନ୍ତୁ, ଆମେ ଯେତେ ଦିନ ଗଡୁଛି ଧୀରେ ଧୀରେ ପୋଲିସ ପାଖରେ ରହସ୍ୟ ଖୋଲିବା ପାଇଁ ମଧ୍ୟ ସଫଳ ହଉଛି। କାହିଁକି ନା ଦେଖନ୍ତୁ, ତିନି ତିନି ଥର ବୟାନ ରେକର୍ଡ ସରିବା ପରେ ପୀଡ଼ିତ ବର୍ତ୍ତମାନ ଆଜି ଗୋଟେ ବଡ ବିଶେଷ ସୂତ୍ରରୁ ସୂଚନା ମିଳିଛି, ଯୋଉ ଘଟଣା ଯୋଉ ଜାଗାରେ ଘଟିଥିଲା ବଳଙ୍ଗାଠାରେ ଯୋଉ ପୀଡ଼ିତାଙ୍କ ସହିତ, ସେଇ ଘଟଣାକୁ ଯାହା ପାଖକୁ ଯାଇଥିଲେ ଜରୁରୀ ଜୀବନ ବଞ୍ଚାଇବା ପାଇଁକା, ସେଠି ଯାହା ବି କହିଛନ୍ତି ସମ୍ପୂର୍ଣ୍ଣ ରୂପେ ଯାହା ମଧ୍ୟ ଏକ ବଡ ସୂଚନା ମିଳୁଛି ଯେ ପୀଡ଼ିତା ତିନି ଜଣଙ୍କ କଥା, ତିନି ଜଣ ଦୁର୍ବୃତ୍ତ କଥା କହିନାହାନ୍ତି ବୋଲି ଯାହା ମଧ୍ୟ ବିଶେଷ ସୂତ୍ରରୁ ଯାହା ଜଣାପଡୁଛି। କିନ୍ତୁ ଏହାର ଭିତରେ ପୋଲିସ ପାଖରେ ଆଉ କିଛି ସମୟ ପରେ ବୋଧ ହୁଏ ପୋଲିସ ଏହାର ସ୍ପଷ୍ଟୀକରଣ ରଖିବ ଏବଂ ଏଇ ଘଟଣାର କାରଣ କଣ ଥିଲା ଏବଂ କାହିଁକି ଏଇଭଳି ଘଟଣା ଘଟିଥିଲା ଏବଂ ଯୋଉ ତିନି ଜଣ କଥା ଉଠୁଥିଲା, ସେ ତିନି ଜଣ ଦୁର୍ବୃତ୍ତ କିଏ ଥିଲେ ନା ନାହିଁ, ଏସବୁ ସମ୍ପୂର୍ଣ୍ଣ ରୂପେ ୟା ଭିତରୁ ମିଛ ସମ୍ପୂର୍ଣ୍ଣ ହଟେଇବ ପୋଲିସ ଆଉ କିଛି ସମୟ ପରେ। ଦୁଃଖୀଶ୍ୟାମ କହିଥିବା କଥା, ଯୋଉ ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ପୀଡ଼ିତାର ହାତ ଗୋଡ ବନ୍ଧା ଥିଲା ବୋଲି ଝିଅ କହୁଥିଲା, ଏ ସମ୍ପୂର୍ଣ୍ଣ ମିଛ ବୋଲି ଯାହା ମଧ୍ୟ ପାଖରେ ବର୍ତ୍ତମାନ ସୂଚନା ମିଳୁଛି, ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଆଉ ପରବର୍ତ୍ତୀ ଅବସ୍ଥାରେ ପ୍ରେସ ମିଟ୍ ମାଧ୍ୟମରେ ପୁରୀ ଏସପି ହୁଅନ୍ତୁ କି ଡିଜି ଏ ଘଟଣାକୁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବେ ଏବଂ କାହିଁକି ଏଭଳି ଘଟଣା ଘଟିଥିଲା ଏବଂ ଯଦି ଡିପ୍ରେସନ ଥିଲେ ପୀଡ଼ିତା ଜଣକ, କୋଉ କାରଣ ଯୋଗୁଁ ପୀଡ଼ିତା ଡିପ୍ରେସନ ଥିଲେ, ୟା ଭିତରେ ଆଉ କଣ କିଛି କାରଣ ରହିଛି, ପରିବାର ଲୋକ ଏଇ ଘଟଣା ସମ୍ପର୍କରେ କିଛି ଜାଣିଥିଲେ କି, କି ସାଙ୍ଗ ସହିତ କିଛି ଘଟଣା କିଛି ଜାଣିଥିଲେ କି? ଏହାରି ଭିତରେ ଅନେକ ଥର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ ଏବଂ ସାଙ୍ଗମାନଙ୍କ କଥା ମଧ୍ୟ, ସାଙ୍ଗମାନଙ୍କ ଠାରୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ସାମ୍ନା ଯୋଉଭଳି ନିମାପଡ଼ା ଜେଏମସି ଠାରେ ଯୋଉ ବୟାନ ରେକର୍ଡ କରାଯାଇଥିଲା, ସେ ବୟାନରୁ ମଧ୍ୟ ଅନେକ କିଛି ତଥ୍ୟ ମିଳିଥାଇପାରେ। ପୋଲିସ ହୁଏତ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କହିପାରିବା ପୋଲିସର। ଆମେ ନିଶ୍ଚିତ ଭାବେ ଆଉ କିଛି ସମୟ ଅପେକ୍ଷା କରିବା, ଅପେକ୍ଷା ପରେ ସବୁ ସତ ସାମ୍ନାକୁ ଆସିବ ଅଭିଷେକ।
ତ୍ରିନାଥ, ଆମେ ଯଦି କହିବା ଏ ଘଟଣା ଯେତେବେଳେ ଘଟିଲା ସେତେବେଳେ ଦୁଃଖୀଶ୍ୟାମ ପ୍ରଥମ ଲୋକ ଥିଲେ ଯାହାଙ୍କ କଥା କି ଆମେ ଶୁଣିବା ପାଇଁ ପାଇଥିଲେ, ସେ ପ୍ରତ୍ୟକ୍ଷଦର୍ଶୀ ଥିଲେ ବୋଲି କୁହାଯାଏ। ପ୍ରଥମେ ତାଙ୍କ ପାଖକୁ ପୀଡ଼ିତା ଆସିଥିଲେ ବୋଲି କୁହାଗଲା। ତାପରେ ଯେଉଁଭଳି ଭାବରେ ତମାମ ଲୋକଙ୍କୁ ଇନଭେଷ୍ଟିଗେସନ କରାଗଲା, ବୟାନ ରେକର୍ଡ କରାଗଲା, ଦୁଃଖୀଶ୍ୟାମଙ୍କ କଥା କହିପାରିବା, ପରିବାରବର୍ଗଙ୍କ କଥା କହିପାରିବା, ଭୁବନେଶ୍ୱର ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ, ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ, ସାଙ୍ଗମାନଙ୍କ ବୟାନ ରେକର୍ଡ, ବସ୍ତିର ଲୋକଙ୍କ ବୟାନ ରେକର୍ଡ। ତାପରେ ଆସିବା ଯଦି ସେ ଯେଉଁ ରୂପା ମୁଦିକୁ ନେଇକି ଯେଉଁ କଥା ଆସିଲା, ଏବେ ଯେଉଁ ଘଟଣାଟି ଆସିଛି, ଏବେ ପୀଡ଼ିତା ଯେଉଁ କଥା କହିଛନ୍ତି କି ସେ ଯେଉଁ ତିନି ଜଣଙ୍କ କଥା ସେ କହିନାହାନ୍ତି, ସେ କେବଳ କହିଛନ୍ତି ମୋତେ ପାଣି ମୁନ୍ଦେ ଦିଅ, ମୋତେ ରକ୍ଷା କର, ଇଏ ବଡ଼ କଥା କୁହାଯାଉଛି ତ୍ରିନାଥ।
ହଁ, ନିଶ୍ଚିତ, ସବୁଠୁ ବଡ କଥା ଯୋଉ ଆଧାରରେ ପୋଲିସ ତା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା, କହିପାରିବା ଦୁଃଖୀଶ୍ୟାମ ସେନାପତିଙ୍କ କଥା, ସେଇ ଯେତେବେଳେ ପୀଡ଼ିତା ଅସୁସ୍ଥ ରହିଥିଲା ଏବଂ କୌଣସି କଥାବାର୍ତ୍ତା କରିପାରୁନଥିଲା, ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ସେଇ ଦୁଃଖୀଶ୍ୟାମ ସେନାପତିଙ୍କ କଥାକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ସେଇଭଳି ଭାବରେ ଯୋଉଭଳି ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରି ଆସୁଛେ ଯେ ଅନେକ ଜଣଙ୍କ ଠାରୁ ମଧ୍ୟ ପରିବାର କଥା କହିବା, ସାଙ୍ଗମାନଙ୍କ କଥା କହିବା, ସମସ୍ତଙ୍କ ଠାରୁ ପୋଲିସ ବର୍ତ୍ତମାନ ବୟାନ ରେକର୍ଡ କରିସାରିଛି। ଏହାର ଭିତରେ ସବୁଠୁ ବଡ କଥା ହେଲା, ଯେତେବେଳେ ପୀଡ଼ିତା ନିଜକୁ ବଞ୍ଚେଇବା ପାଇଁକା ଦୁଃଖୀଶ୍ୟାମ ଘରଟି ପହଞ୍ଚିଥିଲେ, ସେତେବେଳେ ସେ କହିଥିଲେ ମତେ ପାଣି ଟିକେ ଦିଅ, ମୁଁ ବଞ୍ଚିବାକୁ, ମତେ ବଞ୍ଚାଅ ବୋଲି କଥା କହିଥିଲେ। କିନ୍ତୁ କହିନଥିଲେ ଯେ ମତେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ବୋଲି କଥା କହିନଥିଲେ। ହେଲା, ଏ ସବୁଠୁ ବଡ କଥା ଯଦି କହିପାରିବେ ଅଭିଷେକ, ଏ ଘଟଣା ହେଉଛି ଏକ ସୂଚନା ମଧ୍ୟ ଆମ ପାଖରେ ହସ୍ତଗତ ଯାହା ଜଣାପଡୁଛି, ଏଇ ଘଟଣା ସମ୍ପର୍କରେ ବର୍ତ୍ତମାନ ପୋଲିସ ମଧ୍ୟ ଯାହା ପୋଲିସ ମାଧ୍ୟମରେ ସବୁ ଘଟଣା ସାମ୍ନାକୁ ଆଣିବ। ଏବଂ ମଝିରେ ଯୋଉ ମୁଦି କଥା କୁହାଯାଇଥିଲା, ରୂପା ମୁଦିର ରହସ୍ୟ କଥା କୁହାଯାଇଥିଲା ଏବଂ ଅନେକ ଘଟଣା, ତମାମ ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟା ଚାଲୁ ରହିଥିଲା। ହୁଏତ ଆଉ ନିର୍ଣ୍ଣାୟକ ମୋଡରେ ମଧ୍ୟ ପୋଲିସ ପହଞ୍ଚି ପାରିଛି ଏବଂ ଯୋଉ ତୃତୀୟ ଥର ପାଇଁ ଯୋଉ ପୀଡ଼ିତାର ବୟାନ ରେକର୍ଡ କରାଗଲା, ସେଇ ବୟାନ ରେକର୍ଡ ମାଧ୍ୟମରେ ସବୁ କିଛି ତଥ୍ୟ ପାଇପାରିଛି ବୋଲି ମଧ୍ୟ ଅନେକ ସୁରାକ ମଧ୍ୟ ପୋଲିସ ହାତରେ ପଡିଛି ବୋଲି ଆମେ କହିପାରିବା। ଆଉ କିଛି ସମୟ ପରେ ମଧ୍ୟ ସବୁ ସ୍ପଷ୍ଟ ହୋଇପାରିବ ଅଭିଷେକ।
ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ସବୁ ସ୍ପଷ୍ଟ ହୋଇଯିବ ଏବଂ ପୋଲିସ ଖୁବ୍ ଶୀଘ୍ର ଯାହା ପୀଡ଼ିତା ତାଙ୍କୁ ବୟାନ ଦେଇଛନ୍ତି ତା ଉପରେ ପୋଲିସ ତଦନ୍ତ ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସବିଶେଷ ସୂଚନା ପାଇଁ।